ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ। ଦକ୍ଷିଣ ଉପକୂଳ ଓ ଆଖପାଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ସ୍ପଷ୍ଟ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଆସନ୍ତାକାଲି ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଗଞ୍ଜାମ, କଳାହାଣ୍ଡି ଏବଂ କନ୍ଧମାଳରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର, କଟକ ଆଖପାଖ ଅଞ୍ଚଳରେ ମଧ୍ୟ ବଜ୍ରପାତ ସହିତ ବର୍ଷା ସମ୍ଭାବନା ରହିଛି। ଲଘୁଚାପ ପାଇଁ 16 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
ଯେଉଁ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଗୋଟେ ହେଉଛି ଓଡ଼ିଶାରେ ସୃଷ୍ଟି ହୋଇଥିଲା ଏବଂ ଉପକୂଳ ଯେଉଁଟା ଦକ୍ଷିଣ ଉପକୂଳ ଓଡ଼ିଶା ପାଖାପାଖି ଅଞ୍ଚଳ ସକ୍ରିୟ ରହିଛି। ପୂର୍ବରୁ ଯେଉଁଟାକି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଝାଡ଼ଖଣ୍ଡ ଅଞ୍ଚଳ ରହିଥିଲା, ତାର ପ୍ରଭାବ ମଧ୍ୟ ଗୋଟେ ଦୁଇ ଦିନ ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି 9 ତାରିଖରୁ ଆଜି 13 ତାରିଖ, ଯେଉଁଟାକି 5 ଦିନ ହେଇଗଲାଣି, ତ ଅନୁମାନ କରାଯାଉଛି ଏହାର ପ୍ରଭାବ ଆହୁରି 4 ଦିନ ରହିବ। ତ ନିଅଣ୍ଟିଆ ବର୍ଷା ଯେଉଁ ରହିଥିଲା ନିଶ୍ଚିତ ଭାବରେ ଭରଣ ହେବ ଏବଂ ତାଠାରୁ ଆପଣଙ୍କର ସ୍ୱାଭାବିକଠାରୁ ଅଧିକ ବର୍ଷା ଏଇ ଯେଉଁ ଲଘୁଚାପ।